ନେକ୍ସଟ ଆସିଲା ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଯାହାକୁ କ'ଣ କୁହନ୍ତି? Heating effect of electric current. ଏଥିରେ କ'ଣ ଦେଲା ନା ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତମର ଏଇ ଜିନିଷରେ କ'ଣ କହିଲା ନା ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତେବେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରିଥାଏ। ଜିନିଷଟାକୁ ଭଲସେ ବୁଝ। ଗୋଟିଏ ପରିପଥ, ଏଇଟା ହେଲା ବିଦ୍ୟୁତ ଯେଉଁ ପଥ ଦେଇକି ଯାଏ ସେଟାକୁ କୁହନ୍ତି ପରିପଥ, ଯେଉଁଟାକି ଆମର କେଉଁଥିରେ ତିଆରି ହେଇଥାଏ? ପ୍ରାୟ ଧାତୁରେ ତିଆରି ହେଇଥାଏ। ତ ସେଇ ପରିପଥକୁ ଯଦି ଆମେ ବ୍ୟାଟେରୀ ସହିତ କ'ଣ କରୁଛେ? କନେକ୍ଟ କରୁଛେ, ଠିକ୍ ଅଛି। ବ୍ୟାଟେରୀ ସହ ଆମେ ସେଇ ପରିପଥଟାକୁ କନେକ୍ଟ କରିଛେ, ତେବେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତର, ଆଉ ସେଥିରେ କ'ଣ ଥାଏ ନା ପ୍ରତିରୋଧ ବି ଥାଏ। ତମର ଏଇ ଜାଗାରେ ତମର ଯେଉଁ ଏଇ ଜାଗାରେ ରହିଲା ପରିପଥଟା, ସେଇଟା କ'ଣ ହେଇଛି ନା ପ୍ରତିରୋଧ ସହିତ କନେକ୍ଟ ହେଇକି ଅଛି, ଆଉ ସେଇଟା କ'ଣ ହେଇଛି ନା ଗୋଟେ ବ୍ୟାଟେରୀ ସହିତ କନେକ୍ଟ ହେଇଛି। ତ ସେଇ ଜାଗାରେ କ'ଣ ହେବ ନା ବ୍ୟାଟେରୀର ଯେଉଁ ଶକ୍ତି ରହିଲା, ଏଇ ଯେଉଁ ବ୍ୟାଟେରୀ ରହିଲା ଆର ଯେଉଁ ଶକ୍ତି ରହିଲା, ସେ ତାପ ଶକ୍ତିକୁ କ'ଣ ହେଇଥାଏ? ରୂପାନ୍ତରିତ ହୋଇକି ଏ ଯେଉଁ ପ୍ରତିରୋଧଟାକୁ କ'ଣ କରେ? ଉତ୍ତପ୍ତ କରିଥାଏ। ଠିକ୍ ଅଛି। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲି କୁହନ୍ତି। ସିମ୍ପଲ୍ ଜିନିଷ, ତମର ଯେତେବେଳେ ଗୋଟେ ବ୍ୟାଟେରୀକୁ ନେଇକି ପରିପଥ ସହିତ ସଂଯୋଗ କରାଯିବ ଆଉ ସେଥିରେ ଗୋଟେ ଆର୍ ଥିବ ବା ରେଜିଷ୍ଟାନ୍ସ ଥିବ ବା ପ୍ରତିରୋଧ ଥିବ, ତାହେଲେ ଏଇ ଜାଗାରେ ଯେଉଁ ବ୍ୟାଟେରୀର ଯେଉଁ ଶକ୍ତିଟା ରହିଲା ସେଟା ତାପ ଶକ୍ତିକୁ କନଭର୍ଟ ହେବ। ଠିକ୍ ଅଛି। ତାର ଯେଉଁ ବିଦ୍ୟୁତ ଶକ୍ତିଟା ରହିଲା ସେଟା କେଉଁଠିକୁ କନଭର୍ଟ ହେବ ନା ତାପ ଶକ୍ତିକୁ କନଭର୍ଟ ହେବ। ତ ସେଥିପାଇଁ ସେ କ'ଣ କରିବ ନା ପ୍ରତିରୋଧଟାକୁ ଉତ୍ତପ୍ତ କରିବ। ତମେ ଦେଖୁଥିବ ଫ୍ରିଜ୍ ଚାଲିଲେ ଫ୍ରିଜ୍ ପଛପଟଟା ଗରମ ଲାଗୁଛି, କି ଟିଭି ଚାଲିଲେ ଟିଭିର ପଛପଟ ସାଇଡ଼୍ଟା ସେଟା ଗରମ ଲାଗୁଛି। ତ ଏଇସବୁ ଜିନିଷ ତମର କ'ଣ ହେଇଥାଏ ନା ତାପ ଶକ୍ତିରେ ରୂପାନ୍ତରିତ ହେଇକି ସେ ଜିନିଷଟାକୁ, ବିଦ୍ୟୁତ ଜିନିଷଟାକୁ ଉତ୍ତପ୍ତ କରିଥାଏ। ଏହାକୁ ବିଦ୍ୟୁତ ସ୍ରୋତର କେଉଁ କ୍ଷମତା କୁହନ୍ତି ନା ତାପନ କ୍ଷମତା କୁହନ୍ତି। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା ତମର ଯେଉଁ ହିଟର ହେଲା କି ବୈଦ୍ୟୁତିକ ଇସ୍ତ୍ରୀ ହେଲା, ଏସବୁଥିରେ ତାପନ କ୍ଷମତାର ପ୍ରୟୋଗ ଦୃଷ୍ଟିଗୋଚର ହେଇଥାଏ। ତମେ ଦେଖୁଥିବ ଆଗକାଳରେ ହିଟରର ବ୍ୟବହାର ହେଉଥିଲା, ସେଟା ଇଲେକ୍ଟ୍ରିକ୍ ଲାଇନ୍ ଥିଲାବେଳେ ହିଁ ଆମେ ତାକୁ ୟୁଜ୍ କରୁଥିଲେ। ତ ସେଥିରେ ତମର ନିଆଁ ବାହାରୁ ନଥିଲା, କିନ୍ତୁ ଦେଖିବ ତା ଭିତରେ ଯେଉଁ କଏଲ୍ ଗୁଡ଼ା ଥାଏ ସେଟା ସବୁବେଳେ ନାଲି ନାଲି ମାନେ ହିଟ୍ ହେଇକି ଥାଏ, ତାପ ଶକ୍ତିଟା ତାର ଦେଖାଯାଏ, କିନ୍ତୁ ନିଆଁ ବାହାରେ ନା ତା ଦେହରୁ। ତ ସେଇ ଯେଉଁ ତାପ ଶକ୍ତି ବାହାରିଲା, କିମ୍ବା ତମେ ଯେଉଁ ଆଇରନ୍କୁ ଆମେ କ'ଣ କରୁଛେ, ସୁଇଚ୍ ମାରିକି ତତେଇକି ତାପରେ ଆଇରନ୍ କରୁଛେ ଡ୍ରେସ୍ ହେଇକା, ତ ସେଥିରେ ଯେଉଁ ତାପ ଶକ୍ତି ଉତ୍ପନ୍ନ ହେଉଛି ସେଟା ଏଇ ପ୍ରୋସେସ୍ରେ ହିଁ ସେଥିରୁ ତାପ ଶକ୍ତିଟା ମାନେ ବାହାରୁଛି। ବୁଝା ପଡ଼ିଲା ଜିନିଷ? ନେକ୍ସଟ, ପ୍ରତିରୋଧ ଆର୍ ର ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ହେଉଛି ଭି। ଆମେ ଜାଣିଛେ କି ଗୋଟେ ଧର ପ୍ରତିରୋଧ ରହିଲା, ତାର ଯେଉଁ ଦୁଇ ପ୍ରାନ୍ତ ରହିଥିବ, ଏ ପ୍ରତିରୋଧକୁ ଆମେ କ'ଣ କହିବା? ଆର୍ ବୋଲି କହିବା। ତାର ଯେଉଁ ଦୁଇ ପ୍ରାନ୍ତ ରହିଲା ସେମାନଙ୍କୁ ଆମେ କ'ଣ ନେବା ନା ବିଭାନ୍ତର ବୋଲି କୁହାଯାଏ। ସେଇଟାକୁ ଆମେ କ'ଣ ନେଇଯିବା ନା ଭି ବୋଲି ନେଇପାରିବା। ଏଇଟାକୁ ଆମେ କ'ଣ ନେଇପାରିବା? ଭି ବୋଲି ନେବା। ଠିକ୍ ଅଛି। ତାପରେ ସେ କହିଲା ତ ସେଥିରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସେଟାକୁ ଆମେ କ'ଣ ନେଇପାରିବା? ଆଇ। ଏଥିରେ ଯେଉଁ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଛି ସେଟା କ'ଣ ଆସିଯିବ? ଆଇ। ମନେକର ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଛି। ଏଠି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଦେଲା, ସେ ଟାଇମ୍ଟା କହିଲା କି ଧରାଯାଉ ଟି ସମୟ ମଧ୍ୟରେ କେତେ ଆମାଉଣ୍ଟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା କ୍ୟୁ ପରିମାଣର ଚାର୍ଜଟା ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଛି। ମାନେ ଆରି ଭିତରେ ପ୍ରତିରୋଧ ମଧ୍ୟରେ କେତେ ଆମାଉଣ୍ଟର ଯାଉଛି ତମର ବିଦ୍ୟୁତ ସ୍ରୋତ ନା କ୍ୟୁ ପରିମାଣର ଯାଉଛି। ଆଉ ଏ ଜାଗାରେ ଟାଇମ୍ଟା ଆମକୁ ଗିଭେନ୍ ଦେଇଦେଲା। ଠିକ୍ ଅଛି। ତ ଏ ଜାଗାରେ ଆମର ବିଦ୍ୟୁତ ସ୍ରୋତ ତାହେଲେ କେତେ ନା ବିଦ୍ୟୁତ ଚାର୍ଜ ଡିଭାଇଡେଡ଼ ବାଇ ଟି। ଜିନିଷ ବୁଝିପାରିଲ? ତ ଏ ଜାଗାରେ ଚାର୍ଜ ଦେଇଦେଲା କ୍ୟୁ, ଗୋଟେ ପ୍ରତିରୋଧରେ ଚାର୍ଜ ଯାଉଛି କେତେ ନା କ୍ୟୁ ଆମାଉଣ୍ଟର, ଟାଇମ୍ ଦେଇଦେଲା କି ଟି ସମୟ ଭିତରେ ଏତିକି ସମୟ ଭିତରେ ଯାଉଛି। ତ ତମେ ଏ ଜାଗାରେ ବିଦ୍ୟୁତ ସ୍ରୋତ ଯଦି ମାପିବାକୁ ଚାହିଁବ, ଆଇ ଯଦି ମାପିବାକୁ ଚାହିଁବ, ତମେ କ'ଣ କରିବ ନା I is equal to ବିଦ୍ୟୁତ ସ୍ରୋତ is equal to, ମୁଁ ଲେଖିଦେଉଛି ବିଦ୍ୟୁତ ସ୍ରୋତ ଇକ୍ୱାଲ୍ ଟୁ ତମର ଆସିଯିବ ବିଦ୍ୟୁତ ଚାର୍ଜ ଡିଭାଇଡେଡ଼ ବାଇ ସମୟ, ଯାହାକୁ ଆମେ ଏଇ ଜାଗାରେ କ'ଣ ନେଇଛେ? ଟି ବୋଲି ନେଇଛେ। ବିଦ୍ୟୁତ ଚାର୍ଜକୁ କ'ଣ ନେଇଛେ? କ୍ୟୁ ନେଇଛେ। ବିଦ୍ୟୁତ ସ୍ରୋତକୁ କ'ଣ ନେଇଛେ? ଆଇ ନେଇଛେ। ଠିକ୍ ଅଛି। ନେକ୍ସଟ, ନେକ୍ସଟ କ'ଣ କହିଲା ନା ଟି ସମୟ ମଧ୍ୟରେ ସମ୍ପାଦିତ କାର୍ଯ୍ୟ ବା ବ୍ୟୟିତ ଶକ୍ତିକୁ କ'ଣ କୁହନ୍ତି ନା W equal to V Q। W ଆସିଗଲା ମାନେ ତମର କାର୍ଯ୍ୟ ଆସିଗଲା, କେତେ କାର୍ଯ୍ୟ ତମର ଏତିକିରେ କମ୍ପ୍ଲିଟ୍ ହେଉଛି। ତ ଟି ସମୟ ମଧ୍ୟରେ ଗୋଟେ ପର୍ଟିକୁଲାର ଟାଇମ୍ ଦେଇଦେଲା, ଟି ସମୟ ମଧ୍ୟରେ ସମ୍ପାଦିତ କାର୍ଯ୍ୟ, କାର୍ଯ୍ୟକୁ ଆମେ ୱାର୍କ ବୋଲି ଜାଣୁ, ତ ସେଥିପାଇଁ ତାର ସିମ୍ବଲ ଆସିଗଲା ଡବ୍ଲ୍ୟୁ। ତ ସମ୍ପାଦିତ କାର୍ଯ୍ୟ ବା ବ୍ୟୟିତ ଶକ୍ତି କେତେ ଆସିଗଲା ନା ଭି କ୍ୟୁ। ଭି ତମର ଏଇ ଜାଗାରେ କ'ଣ ନା ବିଭାନ୍ତର, ଭି ହେଲା କ'ଣ? ବିଭାନ୍ତର। କ୍ୟୁ ହେଇଗଲା ତମର କ'ଣ ନା କ୍ୟୁ ହେଇଗଲା ବିଦ୍ୟୁତର ଚାର୍ଜ, ବିଦ୍ୟୁତ ଚାର୍ଜ। ଡବ୍ଲ୍ୟୁ ତ ଜାଣିଲ, ଡବ୍ଲ୍ୟୁ ହେଲା କ'ଣ? ସମ୍ପାଦିତ କାର୍ଯ୍ୟ ବା ବ୍ୟୟିତ ଶକ୍ତି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର। ପାୱାରକୁ କେଉଁଥିରେ ସିମ୍ବଲାଇଜ୍ କରାହେଇଛି? ପିରେ କରାହେଇଛି। ତ ତମର ଯେଉଁ ଏକକ ସମୟ ମଧ୍ୟରେ ଗୋଟେ ପର୍ଟିକୁଲାର ଟାଇମ୍ରେ ତମର ଯେଉଁ ପରିପଥ ରହିଲା, ଯାହା ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଆସୁଥିବା ଶକ୍ତି ବା ପାୱାର କେତେ? ପିକୁ ଆମେ କେମିତି କାଲକୁଲେଟ୍ କରିବା ନା ପି ପାଇଁ ଆସିଗଲା P equal to W by T। ଯେତିକି ସମ୍ପାଦିତ କାର୍ଯ୍ୟ ହେଉଛି ଆଉ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତିକି ସମ୍ପାଦିତ କାର୍ଯ୍ୟ ହେଉଛି, ତାକୁ ନେଇକି ଆମେ କ'ଣ ବାହାର କରିପାରିବା? ତମର ପାୱାରକୁ ବାହାର କରିପାରିବା। ତ ଆମେ ଜାଣିଲେ ଏଇ ପୂର୍ବରୁ କ'ଣ ଜାଣିଲେ ନା W is equal to V Q। ତ ମୁଁ ଡବ୍ଲ୍ୟୁ ଜାଗାରେ କ'ଣ ପକେଇଦେଲି? ଭି କ୍ୟୁ ଡିଭାଇଡେଡ଼ ବାଇ କ'ଣ ଆସିଗଲା? ଟି ଆସିଗଲା। ତ ତମର ଏଇ ଜାଗାରେ କ'ଣ ଆସିଗଲା? ଭି କ୍ୟୁ ଡିଭାଇଡେଡ଼ ବାଇ କ'ଣ ଆସିଗଲା ନା ଟି ଆସିଗଲା। ଠିକ୍ ଅଛି। ତ ଏ ଜାଗାରେ ଆମେ ଆଉ ଗୋଟେ ଜିନିଷ ଜାଣିଛେ, କ୍ୟୁ is equal to କ'ଣ ନା I T. ତ ଏ ଜାଗାରେ ମୁଁ ଭି କୁ ଭି ରଖିଲି, କ୍ୟୁ ବଦଳରେ କ'ଣ ପକେଇଦେଲି? I T. I means ହେଲା ତମର କ'ଣ? ବିଦ୍ୟୁତ ସ୍ରୋତ, ଆଉ ଟି ହେଲା ସମୟ। ତ Q is equal to I T। ତ ମୁଁ କ୍ୟୁ ଜାଗାରେ ଭି I T ପକେଇଦେଲି, ତଳେ ରହିଗଲା ଟି। ତ ଟି ଟି ଆମର ଏଇ ଜାଗାରେ କଟିଗଲେ ତମର କେତେ ଆସିଯିବ? ଭି I ଆସିଯିବ। ତା ମାନେ ପି ଏଠି କେତେ ଆସିଗଲା? ଭି I ଆସିଗଲା। ଠିକ୍ ଅଛି। ତ ପି ସମୟ ପାୱାର, ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର କେତେ? ତ ସମୟ ଯେତେବେଳେ ଇନକ୍ଲୁଡ଼ କରିଦେଲା, ତ ଏଇ ଜାଗାରେ ଆମେ କ'ଣ ଲେଖିପାରିବା? P T is equal to V I T। ଏ ଜାଗାରେ ଟି ମଲ୍ଟିପ୍ଲାଏ କଲେ ଆଉ ଏପଟେ ବି ଟି ମଲ୍ଟିପ୍ଲାଏ କଲେ। ଆମେ ଫାଷ୍ଟ କ'ଣ ବାହାର କଲେ? P is equal to V I, ମାନେ ବିଭାନ୍ତର ଗୁଣନ ତମର ଆଇ ଆସିଲା ବିଦ୍ୟୁତର ସ୍ରୋତ। ଯଦି ସମୟକୁ ନେଇକି ଆମେ ତାକୁ କାଲକୁଲେଟ୍ କରିବା, ତାହେଲେ ଏପଟେ ଆମେ ସମୟକୁ ଇଣ୍ଟୁ କରିବା, ଏପଟେ ବି ଆମେ ସମୟକୁ ଇଣ୍ଟୁ କରିବା। ତ ଆମର କ'ଣ ଆସିଗଲା? P T is equal to V I T। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ଏହି ଶକ୍ତି ପ୍ରତିରୋଧର ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ତ ଏଇ ଯେଉଁ ଶକ୍ତିଟା ଆମର ଉତ୍ପନ୍ନ ହେଲା, ସେଟା କେଉଁଥିରେ କନଭର୍ଟ ହୁଏ? ତାପ ଶକ୍ତିକୁ ଉତ୍ପନ୍ନ ହୁଏ। ତେଣୁ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପର ପରିମାଣ ହେଲା କେତେ ନା ଏଚ୍ ମାନେ ଏଇ ଜାଗାରେ ହିଟ୍, ତାପକୁ ଆମେ ହିଟ୍ ବୋଲି କହୁ। ତ H is equal to V I T। ଠିକ୍ ଅଛି। ତ ଭି I ଟିରେ ଭି ଜାଗାରେ କ'ଣ ପକେଇଦେଲେ? I R. ତମର ଆମେ କହିଦେଲେ କ'ଣ? H is equal to V I T ବୋଲି। ତ ଭି I T, ତ ଭି ଆମେ ଜାଣିଛେ ଭି is equal to କେତେ ନା I R. ଠିକ୍ ଅଛି। ତ ମୁଁ ଭି ଜାଗାରେ କ'ଣ ପକେଇଦେଲି? I R. ତା ସହିତ କ'ଣ ଆସିଗଲା? I T ଆସିଗଲା। ତ ଏଠି ତମେ ଦେଖ, ଦୁଇଟା ଆଇ ଅଛି, ମାନେ କ'ଣ ହେଇଯିବ? I square R T। ତ ଏଚ୍ is equal to କେତେ ଆସିଯିବ? ଏଚ୍ is equal to ଆମର ଆସିଗଲା I square R T। ହିଟ୍ଟା ହେଇଗଲା କ'ଣ? ବିଦ୍ୟୁତ ସ୍ରୋତର ସ୍କୋୟାର ଇଣ୍ଟୁ ପ୍ରତିରୋଧ ଇଣ୍ଟୁ ସମୟ। ତ ସେଇ ଜିନିଷ ସେ ଦେଇଗଲା କି H is equal to I square R T। ଏହାକୁ କ'ଣ କୁହନ୍ତି ନା ଜୁଲଙ୍କ ତାପନ ନିୟମ ବୋଲି କୁହନ୍ତି। ଠିକ୍ ଅଛି। ନେକ୍ସଟ ମନେ ରଖିବ କ'ଣ ନା ଯେଉଁଟା ଆମର ବାହାରିଲା H is equal to I square R T ଅନୁଯାୟୀ ଏଚ୍ ତମର ସମାନୁପାତି କାହା ସହିତ ନା I square ସହିତ ସମାନୁପାତି, ମାନେ ହିଟ୍ ବଢ଼ିଲେ ତମର ବିଦ୍ୟୁତ ସ୍ରୋତଟା ବି ବଢ଼ିବ। ଯେତେବେଳେ ଆର୍ ଓ ଟି ସ୍ଥିରାଙ୍କ, ଯେତେବେଳେ ଏମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥିରାଙ୍କ ଦେଇଦେବା, ଗୋଟେ ପର୍ଟିକୁଲାର ପ୍ରତିରୋଧ ଆଉ ଗୋଟେ ପର୍ଟିକୁଲାର ଟାଇମ୍ରେ ଏମାନଙ୍କୁ ଯଦି ଆମେ ମେଜର କରିବା, ତାହେଲେ ହିଟ୍ଟା ଯେତେ ବଢ଼ିବ ତୁମର ବିଦ୍ୟୁତ ସ୍ରୋତ ବି ସେତେ ବଢ଼ିବ, ହିଟ୍ ଯେତେ କମିବ ବିଦ୍ୟୁତ ସ୍ରୋତ ବି ସେତେ କମିବ। ତାପରେ କ'ଣ କହିଲା ନା ଏ ସମାନୁପାତି ଆର୍ ସହିତ କେତେବେଳେ ହେବ ନା ଯେତେବେଳେ I O T କ'ଣ ଥିବେ? ସ୍ଥିରାଙ୍କ ଥିବେ। ମାନେ କେଉଁ କଣ୍ଡିସନରେ କିଏ କାହା ସହିତ ସମାନୁପାତି, ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ। ସେମିତି ଆଉ ଗୋଟେ କ'ଣ କହିଲା ନା ଏଚ୍ ଟି ସହିତ କେତେବେଳେ ସମାନୁପାତି ହେବ ନା ଏଚ୍ ଟି ସହିତ ସେତେବେଳେ ହେବ ଯେତେବେଳେ I O R ସ୍ଥିରାଙ୍କ ଥିବେ।
ଅପୋଜିଟ୍ କେସ୍ରେ ହେଇ ହେଇକି ଆସୁଛି। ଫାର୍ଷ୍ଟରେ କ'ଣ କହିଲା? ଯଦି ଆର୍ ଆଉ ଟି ସ୍ଥିରାଙ୍କ ରହୁଛନ୍ତି, ତାହେଲେ ଏଚ୍ ଆଉ I square ଭିତରେ ସମାନୁପାତି ରହିବ। ଯଦି ଏଚ୍ ଆଉ ଆର୍ ରହୁଛନ୍ତି ସମାନୁପାତି, ତାହେଲେ ଆର୍ I ଆଉ ଟି ଭିତରେ ତମର କ'ଣ ରହିବ? ସ୍ଥିରାଙ୍କ ରହିବ। ଆଉ ଯଦି ଏଚ୍ ଆଉ ଟି ସମାନୁପାତି ହେଉଛନ୍ତି, ସେତେବେଳେ I O ଆର୍ ଭିତରେ କ'ଣ ଆସିଯିବ? ସ୍ଥିରାଙ୍କ ଆସିବ। ଏକକ କଥା ଦେଖିବା। ତାପର ଏସ୍ I ଏକକ ହେଉଛି କ'ଣ ନା ଜୁଲ୍ ବୋଲି ଆମେ ତାକୁ କୁହୁ। ତମର ଯେଉଁ ହିଟ୍ ବାହାରୁଛି, ତାର ବି ତ ଏସ୍ I ଏକକ ଥିବ। ତ ସେଟାକୁ କ'ଣ କୁହନ୍ତି ନା ଜୁଲ୍ ବୋଲି କୁହନ୍ତି। ନେକ୍ସଟ ଦେଖ, ନେକ୍ସଟ ଆସିଲା କ'ଣ? ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ, ଆମର practical application of heating effect of electric current. ତମକୁ ଯେଉଁ ମୁଁ ତାପନ କ୍ଷମତା କଥା କହିଲି, ସେଟା ଆମେ ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ କେଉଁ କେଉଁ ଜାଗାରେ ପ୍ରୟୋଗ ଆମେ କରୁଛେ, ସେଟା ପଢ଼ିବା। ତମେ ତ ଅଲରେଡ଼ି ଦେଖିଲ କି ମୁଁ ତୁମକୁ କହିଲି କ'ଣ ନା ତମର ଯେଉଁ ଷ୍ଟୋଭ୍ ହେଲା କି ଆଇରନ୍ ହେଲା, ଏସବୁରେ ତମେ ତାପଶକ୍ତିକୁ ଅନୁଭବ କରିପାରୁଛ। କାହିଁକି ନା ତମର ସେଇ ତାପଶକ୍ତି ପାଇଁ ତ ଡ୍ରେସ୍ଟା ତମର ଆଇରନ୍ କରୁଛ, ଆଉ କିଛି ସମୟ ପର୍ଯ୍ୟନ୍ତ ସେଇଟା ଉଷୁମ ହେଇକି ରହୁଛି। କାହିଁକି ନା ସେ ତାପଶକ୍ତିଟା ତା ସଂସ୍ପର୍ଶରେ ଆସିଛି ଆଉ ସେ ହିଟ୍ଟା କିଛି ସମୟ ଧରିକି ରହୁଛି। କିମ୍ବା ତମର ଯେଉଁ ରୁମ୍ ହିଟର୍ ହେଇକା ଲଗାଉଛ କି ଏଇସବୁ ଜିନିଷ ତମର କ'ଣ ହେଉଛି? ତାପଶକ୍ତିର ଉଦାହରଣ। ତ ତାକୁ କ'ଣ କହିଲା ତମ ବହିରେ ନା ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର। ତାପରେ ତମର ଆସିଲା ବିଦ୍ୟୁତ ଚୁଲା। ତମେ ଯେଉଁ ସ୍ୟାଣ୍ଡୱିଚ୍ ହେଇକା ବନେଇବା ପାଇଁ ବି ଯେଉଁ ମେସିନ୍ଟା ୟୁଜ୍ କରୁଛ, ସେଥିରେ ବି ତମର କ'ଣ ହେଇଥାଏ? ସେଇ ଯେଉଁ କଏଲ୍ ଗୁଡ଼ା ତା ଦେହରେ ଥାଏ, ସେଇଟା ହିଟ୍ ହୁଏ, ତାପରେ ଆମେ ତାପରେ ବ୍ରେଡ଼୍କୁ ରଖୁ। ତ ସେ ସବୁ ଜାଗାରେ ଆମର କ'ଣ ହେଉଛି ନା ତାପ ଶକ୍ତିର ବ୍ୟବହାର ବା ୟୁଜ୍ଟା ଆମେ ଦେଖିପାରୁଛେ। ବିଦ୍ୟୁତ ଚୁଲା, ଯେଉଁଟାକି ଆମର ହିଟର ଆସିଗଲା। ତାପରେ ବିଦ୍ୟୁତ କେଟିଲ୍। କେଟିଲ୍ ମାନେ ଆମେ ଯେଉଁଟା ହଷ୍ଟେଲ ମାନଙ୍କରେ ସବୁ ରଖିକି ତା ଦେହରେ ଚାହା, ମ୍ୟାଗି ଏସବୁ ବନଉଛେ, ତା ଭିତରେ ଯେଉଁ କଏଲ୍ଟା, ତଳେ ଗୋଟେ କଏଲ୍ ଥାଏ, ସେଟାକୁ ହାତ ମାରିଲେ ବହୁତ କରେଣ୍ଟ ଲାଗେ। ସେଇ ପାର୍ଟଟାରେ ବି କ'ଣ ହେଉଛି ନା ତମର ତାପ ଶକ୍ତି ଉତ୍ପନ୍ନ ହେଇକି ସେଇ କେଟିଲଟାକୁ ଗରମ କରାଉଛି, ଆଉ ଆମେ ତା ଦେହରେ ପାଣି ହେଇକା ଦେଇକି ତାକୁ କ'ଣ କରୁଛେ? ଗରମ ପାଣି କି ତୁମ ମ୍ୟାଗି ଯାହା ବି ବନେଇବା କଥା ବନଉଛେ। ସେମିତି ବିଦ୍ୟୁତର ହିଟର ପ୍ରଭୃତି ଗୃହ ସାମଗ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର କରି କାର୍ଯ୍ୟ କରେ। ଏଇସବୁ ଏକ୍ଜାମ୍ପଲ୍ ଆମେ ଡେ ଟୁ ଲାଇଫ୍ରେ ଆମ ଘରେ ମାନଙ୍କରେ ଦେଖିପାରିବା। ନେକ୍ସଟ କ'ଣ କହିଲା ନା ବଲ୍ବର ସୂତ୍ରଟି ଅତି ଉଚ୍ଚ ତାପମାତ୍ରା ସହିପାରୁଥିବାରୁ ଶକ୍ତ ଧାତୁ ଟଙ୍ଗଷ୍ଟନରେ ନିର୍ମିତ ହୋଇଥାଏ। ତମେ ଯଦି ଗୋଟିଏ ବିଦ୍ୟୁତ ବଲ୍ବକୁ ଦେଖିବ, ତମର ଗୋଟେ ବିଦ୍ୟୁତ ବଲ୍ବକୁ ଯଦି ତମେ ଦେଖିବ, ଏଇ ଟାଇପ୍ର ହେଇଥାଏ। ତ ତା ଭିତରେ ଏମିତି ତମେ ଗୋଟେ ଦେଖିବ କ'ଣ, ଗୋଟେ ସୂତା ଦେଖିବ। ତ ସେଇଟା କେଉଁଥିରେ ତିଆରି ହେଇଥାଏ ନା ଟଙ୍ଗଷ୍ଟନରେ ତିଆରି ହେଇଥାଏ। ଏହାର ଗଳନାଙ୍କ କେତେ ନା ତମର ଆସିଲା କେତେ ନା 3380 ଡିଗ୍ରୀ ସେଲସିୟସ୍। ବଲ୍ବ ଭିତରେ ରାସାୟନିକ ଭାବେ ନିଷ୍କ୍ରିୟ ଯବକ୍ଷାରଜାନ ଓ ଆର୍ଗନ୍ ଗ୍ୟାସ୍ ଭର୍ତ୍ତି କରାଯାଇ ତା ଭିତରେ ସୂତ୍ରଟିକୁ ରଖାଯାଇଥାଏ। ତମକୁ ପରୀକ୍ଷାରେ ପଚାରିଦେବ କି କେଉଁ କେଉଁ ଗ୍ୟାସ୍ ରଖାଯାଇଥାଏ ନା ନିଷ୍କ୍ରିୟ ଯବକ୍ଷାରଜାନ, ଆଉ ଗୋଟେ ତମର ଆସିଗଲା କ'ଣ ନା ଆର୍ଗନ୍। ଏ ଗ୍ୟାସ୍କୁ ଏଇ ବଲ୍ବ ଭିତରେ ଭର୍ତ୍ତି କରାହେଇକି ତା ଭିତରେ ରଖାଯାଇଥାଏ କ'ଣ ନା ଏଇ ସୂତ୍ରଟିକୁ ରଖାଯାଇଥାଏ, ଯେଉଁଟାକି କେଉଁଥିରେ ତିଆରି ହେଇଥାଏ? ଟଙ୍ଗଷ୍ଟନରେ ତିଆରି ହେଇଥାଏ। ଏହି ସୂତ୍ରର କାର୍ଯ୍ୟକାଳ ବୃଦ୍ଧି କରେ, ମାନେ ତମ ବଲ୍ବଟା କେମିତି ଅଧିକା ଦିନ ଲାଷ୍ଟିଂ କରିବ। ସୂତ୍ରରେ ପ୍ରବାହିତ ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିବାରୁ ଅଳ୍ପ ଅଂଶ ଆଲୋକ ସୃଷ୍ଟି କରେ। ଆ ଦେହରେ କ'ଣ ହୁଏ? ବେଶୀ ଅଂଶ ତାପ ସୃଷ୍ଟି କରେ। ତମେ ଯଦି ଗୋଟେ ଜଳୁଥିବା ବଲ୍ବକୁ ନେଇକି ଛୁଇଁବ, ସେଟା ବହୁତ ଗରମ ହେଇକି ଥାଏ ବୋଲି ତମେ ଅନୁଭବ କରିପାରିବ। ତ ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିବାରୁ ଅଳ୍ପ ଅଂଶ ମାତ୍ର କ'ଣ କରେ ନା ଆଲୋକ ସୃଷ୍ଟି କରେ। ନେକ୍ସଟ ଆସିଲା କ'ଣ ନା ଫ୍ୟୁଜ୍ ତାର ଅତ୍ୟଧିକ ବିଦ୍ୟୁତ ସ୍ରୋତର ପ୍ରବାହରୁ ଉପକରଣରୁ ରକ୍ଷା କରେ। ତମର ଯେଉଁ ଫ୍ୟୁଜ୍ ତାର ହେଇକା ଥାଏ, ସେଟା କ'ଣ ହୁଏ ନା ଯଦି ଅଧିକା ତମର ଇଲେକ୍ଟ୍ରିକ୍ ପଳେଇ ଆସିଲା, ତାହେଲେ ସେ ସେଇଠି କ'ଣ କରେ? ରକ୍ଷା କରେ। ସାଙ୍ଗେ ସାଙ୍ଗେ ଫ୍ୟୁଜ୍ଟା କଟିଯାଏ। ନହେଲେ ନାହିଁ ତମର ଯାହା ବି ଫ୍ରିଜ୍ ରଖିଥିବ, ୱାସିଂ ମେସିନ୍, ଏସବୁ ପୋଡ଼ିଯିବ। ତ ସେଇ ଫ୍ୟୁଜ୍ ତାରଟା କ'ଣ କରେ? ତାକୁ କଣ୍ଟ୍ରୋଲ କରିକି ରଖେ। ଏହାକୁ ପରିପଥର ପଙ୍କ୍ତିରେ ସଂଯୋଗ କରାଯାଏ। ଏଟାକୁ ଯେଉଁ ପରିପଥ ରହିଲା, ଯାହା ଥ୍ରୁ ଦେଇକି ତୁମର ବିଦ୍ୟୁତଟା ପ୍ରବାହିତ ହେବ, ସେଥିରେ କ'ଣ କରାଯାଇଥାଏ ନା ସଂଯୁକ୍ତ କରିକି ରଖାଯାଇଥାଏ। ଏହା ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ କିମ୍ବା ମିଶ୍ର ଧାତୁରେ ତିଆରି କରେ। ତ ଏହାର ଉପଯୁକ୍ତ ଗଳନାଙ୍କ କ'ଣ କରେ ନା ତୁମର ଧାତୁ କିମ୍ବା ମିଶ୍ର ଧାତୁରୁ ହିଁ ଏଇଟା ତିଆରି ହୁଏ।
ଯାହାର ଯେତିକି ଗଳନାଙ୍କ ଦେଖିକି ସେଇ ହିସାବରେ ସେଟାକୁ ତିଆରି କରାଯାଏ। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ଫ୍ୟୁଜ୍ ତାର ଦେଇ ପ୍ରବାହିତ ହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହେଇକି ତରଳିଯାଏ ଏବଂ ପରିପଥ ବିଚ୍ଛିନ୍ନ ହୋଇ ଉପକରଣଟିକୁ ରକ୍ଷା କରେ। ଧର ତମର କ'ଣ ହେଇଛି, ଆଜି ବହୁତ କୁହନ୍ତିନି ଅପ୍ ଡାଉନ୍ ହେଉଛି, ଆମର ଭୋଲ୍ଟେଜଟା ଅପ୍ ଡାଉନ୍ ହେଉଛି। ଯଦି ବହୁତ ମାନେ ଅଧିକା ତୁମର ଭୋଲ୍ଟେଜ୍ ପଳେଇ ଆସିଲା, ସେ ଟାଇମ୍ରେ ତୁମର ଯେଉଁ ଫ୍ରିଜ୍, ୱାସିଂ ମେସିନ୍ ଯାହା ବି ଚାଲୁଥିବ, ଇନଷ୍ଟାଣ୍ଟ ଟିଭି ବେଳେବେଳେ ପୋଡ଼ିଯାଏ କି ନାହିଁ? ତ କେମିତି ପୋଡ଼େ ନା ଯେତେବେଳେ ଫ୍ୟୁଜ୍ ତାରଟା କାମ ନ କରିବ। ନହେଲେ ତୁମର ଯେଉଁ ଫ୍ୟୁଜ୍ଟା ଲାଗିଥାଏ, ତୁମର ଯେଉଁ ମିଟର ପାଖରେ ଫ୍ୟୁଜ୍ ଲାଗିଥାଏ, ସେଇଟା କ'ଣ ହୁଏ ନା ଯେତେବେଳେ ଅତ୍ୟଧିକ କରେଣ୍ଟ ଆସେ, ଅତ୍ୟଧିକ ପାୱାର କରେଣ୍ଟଟା ଆସେ, ସେଇ ଜାଗାରେ ସେ ଫ୍ୟୁଜ୍ ତାରଟା ଫାଷ୍ଟ କ'ଣ କରେ ନା ତରଳିବାକୁ ଷ୍ଟାର୍ଟ କରେ। ଯେତେବେଳେ ସେ ତରଳି ଯିବ, ସେ ଫ୍ୟୁଜ୍ଟା ସେ ଟାଇମ୍ରେ କଟିଯିବ ଆଉ ତୁମର ଇଲେକ୍ଟ୍ରିକ୍ ରହିବନି। ତ ସେଇ ଜିନିଷ ସେ କହିଲା କି ଏକ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ଫ୍ୟୁଜ୍ ତାର ଦେଇ ପ୍ରବାହିତ ହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହେଇକି ତରଳିଯାଏ ଏବଂ ପରିପଥ ବିଚ୍ଛିନ୍ନ ହୋଇ ଉପକରଣ ଗୁଡ଼ିକୁ କ'ଣ କରେ? ରକ୍ଷା କରେ। ଘରୋଇ କ୍ଷେତ୍ରରେ 1 ampere, 2 ampere, 3 ampere, 5 ampere, 10 ampere ପ୍ରଭୃତି ବିଭିନ୍ନ ମାନର ଫ୍ୟୁଜ୍ଟା କ'ଣ କରାଯାଏ ନା ବ୍ୟବହାର କରାଯାଏ। ଠିକ୍ ଅଛି। ତାପରେ କ'ଣ ଦେଲା ନା ତମର ଗୋଟେ ମନେ ରଖିବା ପାଇଁ ଦେଇଛି, 5 ଏର ମାନ ଫ୍ୟୁଜ୍ ତାରର ଅର୍ଥ କ'ଣ ନା 1 କିଲୋ ୱାଟ୍, KW ମାନେ ହେଲା କିଲୋ ୱାଟ୍, ବିଦ୍ୟୁତ ଇସ୍ତ୍ରୀ ତମର 220 ଭୋଲ୍ଟ ବିଭାନ୍ତରର କାର୍ଯ୍ୟ କରିବା ପାଇଁ 4.54 ଆମ୍ପିୟର ବିଦ୍ୟୁତ ପ୍ରବାହ ଆବଶ୍ୟକ କରେ। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଏହି ଇସ୍ତ୍ରୀ ସହ 5 ଆମ୍ପିୟର ଫ୍ୟୁଜ୍ ସଂଯୁକ୍ତ ହେବା ଆବଶ୍ୟକ। କାହିଁକି ନା ସେତିକି ତୁମେ ସେତିକି ଆମାଉଣ୍ଟର ଫ୍ୟୁଜ୍ଟା କଲେ ଯେତେବେଳେ, କାହିଁ ଦେଖ, ଏଠି ଆସିଲା ବିଦ୍ୟୁତ ପ୍ରବାହ କେତେ ରହିବ? 4.54। ତୁମର ଫ୍ୟୁଜ୍ଟା ଯେଉଁ ଏଠି ଆଡ଼୍ କରାଗଲା, କେତେ କରାହେଇଛି? 5 ଆମ୍ପିୟର। କାହିଁକି ନା ଆଠୁ ଅଧିକା ରଖିଲେ ଯେତେବେଳେ ଅଧିକା ଆମାଉଣ୍ଟର ଇଲେକ୍ଟ୍ରିଟା ପଳେଇ ଆସିବ, ମାନେ 5 ଏରୁ ଅଧିକା ଯେତେବେଳେ ଆସିବ, ଫ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ତରଳିକି ସେଇଠୁ ଛିନ୍ନ ମାନେ କଟିଯିବ। କଟିଗଲା ପରେ ତୁମର ଇସ୍ତ୍ରୀଟା ପୋଡ଼ିବାର ସମ୍ଭାବନା ନାହିଁ। ବୁଝା ପଡ଼ୁଛି ଜିନିଷ? ତ ଯେତିକି ତୁମର ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହ ହେବ, ତା ଅପେକ୍ଷା ଟିକେ ଅଧିକା ତୁମର ଫ୍ୟୁଜ୍ଟାକୁ ରଖାଯାଇଥାଏ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ହେଲା କ'ଣ ନା ବିଦ୍ୟୁତର ପାୱାର, ଯାହାକୁ ଆମେ କ'ଣ କହିବା? ଇଲେକ୍ଟ୍ରିକ୍ ପାୱାର ବୋଲି କହିବା। ଏଥିରେ କ'ଣ ଦେଲା ନା ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାହାକୁ ବିଦ୍ୟୁତ ପାୱାର କୁହାଯାଏ। ତମର ଯେଉଁ ହାରରେ, ଯେଉଁ ରେଟ୍ରେ ବିଦ୍ୟୁତ ଶକ୍ତିଟା ଆମର ଯେଉଁ ପରିପଥରେ ଗଲାବେଳେ ଖର୍ଚ୍ଚ ହେଉଛି, ଖର୍ଚ୍ଚ ନହେଲେ ସେ କେମିତି କାମ କରିବ? ତ ଯେଉଁ ବିଦ୍ୟୁତ ଶକ୍ତିଟା ଯେଉଁ ଖର୍ଚ୍ଚ ହେଉଛି, ତାହାକୁ ବିଦ୍ୟୁତର କ'ଣ କୁହନ୍ତି? ପାୱାର ବୋଲି କୁହନ୍ତି। ଏ ସବୁତକ ତୁମକୁ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। ବିଦ୍ୟୁତ ପାୱାର କ'ଣ ନା ସମ୍ପାଦିତ ବୈଦ୍ୟୁତିକ କାର୍ଯ୍ୟ ବା ବ୍ୟୟିତ ଶକ୍ତିର ପରିମାଣ ଡିଭାଇଡେଡ଼ ବାଇ ସମୟ। ଗୋଟେ ପର୍ଟିକୁଲାର ଟାଇମ୍ ଦିଆଯାଇଥାଏ, ସେଇ ପର୍ଟିକୁଲାର ଟାଇମ୍ ଭିତରେ ତୁମର ବୈଦ୍ୟୁତିକ କାର୍ଯ୍ୟ ବା ଶକ୍ତିଟା କେତେ ବ୍ୟୟ ହେଉଛି, ତାରି ହାରଟାକୁ କ'ଣ କୁହାଯାଏ ନା ବିଦ୍ୟୁତର ପାୱାର ବୋଲି କୁହାଯାଏ। ମାନେ ତୁମର ବୈଦ୍ୟୁତିକ କାର୍ଯ୍ୟରେ କେତେ ଶକ୍ତିର ପରିମାଣ ଖର୍ଚ୍ଚ ହେଉଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ତୁଳନାରେ, ସେଇଟାକୁ କ'ଣ କୁହନ୍ତି ନା ବିଦ୍ୟୁତର ପାୱାର ବୋଲି କୁହନ୍ତି। ତାକୁ ଯଦି ଆମେ ସୂତ୍ରରେ ଲେଖିବା, P is equal to W by T। W means ହେଲା ଏଠି କାର୍ଯ୍ୟ, ଟି ଦେଇଦେଲା ଗୋଟେ ନିର୍ଦ୍ଦିଷ୍ଟ ସମୟ, ପି ଆସିଗଲା ତୁମର କ'ଣ? ବିଦ୍ୟୁତର ପାୱାର। ତ ଯଦି ଏଇ ଜାଗାରେ ଆମେ ପକେଇଲେ କ'ଣ, P is equal to W by T ପକେଇଲେ, ତ ଆମକୁ ଜଣାଅଛି କ'ଣ ନା W is equal to କ'ଣ ନା VIT। ଠିକ୍ ଅଛି। ତ ମୁଁ ଏଇ ଜାଗାରେ ଡବ୍ଲ୍ୟୁ ଜାଗାରେ କ'ଣ ପକେଇଦେଲି? VIT ପକେଇଦେଲି, ତଳେ ଟି ରଖିଲି, ଟି ଟି କଟିଗଲା। ତ ଏବେ ଏଇଟା କ'ଣ ଆସିଯିବ ତମର? ଏଠି ଆସିଯିବ, ଦେଖ, ଏଠି ଆସିଗଲା ଆମର P is equal to W by T। ତ ମୋତେ ଜଣାଅଛି W is equal to VIT। ତ ଡବ୍ଲ୍ୟୁ ଜାଗାରେ ମୁଁ କ'ଣ ପକେଇଦେଲି? VIT divided by T ପକେଇଲି। ତ ଏଇ ଜାଗାରେ ଟି ଟି ଯଦି କଟିଗଲା, ତମର ପି କେତେ ଆସିଯିବ? VI ବୋଲି ଆସିଯିବ, ଯେଉଁଟାକି ଏ ଜାଗାରେ ବାହାରିଛି। ଠିକ୍ ଅଛି ଜିନିଷ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ବିଦ୍ୟୁତ ପାୱାର ପାଇଁ ଅନ୍ୟ ସମ୍ପର୍କ। ଯେମିତିକି ଆମେ ଜାଣିଲେ କ'ଣ ନା P is equal to VI ଏବେ ଆମେ ବାହାର କଲେ। ତ ଏଇ ଜାଗାରେ ମୁଁ କ'ଣ କରିବି? ତୁମର ଭି ପାଇଁ ପକେଇଦେବି IR। କାହିଁକି ନା ଆମକୁ ଜଣାଅଛି V equal to IR, Ohm's ଲରେ ଆମେ ପଢ଼ିଛେ। ତ ସେଇଟାକୁ ଆଣି ଏଠି ପକେଇଦେଲି। ତା ସହିତ ଏଠି ଆମର କ'ଣ ଅଛି ଦେଖ, ଏ ଭି ପାଇଁ ମୁଁ ପକେଇଦେଲି I R. ତା ସହିତ ମୋତେ ଜଣା ଅଛି ଏପଟେ ଅଛି କ'ଣ? ଆଇ। ତ ଆଇ ରହିଲା। ତ ଏବେ ଏଇଟା କ'ଣ ହେଇଯିବ ନା ଏଠି ହେଇଯିବ I square ଆର୍ ହେଇଯିବ। ତ ଏଠି ଆମେ ଲେଖିପାରିବା P is equal to I square R। ଠିକ୍ ଅଛି। ସେମିତି ଆଉ ଗୋଟେ ଜିନିଷ ତମର ଆସିଲା। ଏଠି କ'ଣ ଦେଲା ନା ସେକେଣ୍ଡ ନିୟମରେ ତମର ଦେଲା P is equal to VI, same ଜିନିଷ ରହିଲା। ତ ଏ ଜାଗାରେ ମୁଁ କ'ଣ କରିବି ନା ତମର I ଭ୍ୟାଲୁଟାକୁ ଚେଞ୍ଜ କରିବା। I value ଆମେ ଜାଣିଛେ କ'ଣ? I is equal to V by R ହେଇପାରିବ। I is equal to କ'ଣ ହେଇପାରିବ? ଭି ବାଇ ଆର୍। ସେ ଓମ୍ସ ଲରୁ ହିଁ ଏଇଟା ଆମେ ଜାଣିଛେ। ତ ଏ ଜାଗାରେ ତମେ କ'ଣ ଦେଖିବାକୁ ପାଇବ ନା ଯଦି ପି ଦେଖିବା, ଭି ଭି ଇଣ୍ଟୁ ହେଇଗଲେ କେତେ? ଭି ସ୍କୋୟାର ବାଇ ଆର୍ ହେଇଯିବ। ତ ଏଇଟା ହେଲା ଜିନିଷ। ତ ଏଠୁ ଆମେ କ'ଣ କଲେ ନା ଦୁଇଟା ତମର ସମ୍ପର୍କକୁ ଦେଖିବାକୁ ପାଇଲେ। ଠିକ୍ ଅଛି। ନେକ୍ସଟ କହିଲା ବିଦ୍ୟୁତ ପାୱାର ଏସ୍ଆଇ ଏକକକୁ କ'ଣ କୁହନ୍ତି? ୱାଟ୍ ବୋଲି କୁହନ୍ତି, ଡବ୍ଲ୍ୟୁ ଦ୍ୱାରା ସୂଚିତ କରାଯାଏ। ଏକ ପରିପଥରେ ବିଭବାନ୍ତର ଯଦି ତମର କ'ଣ କରୁଛି ଆଇଭି ଥାଇ I A ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ ବିଦ୍ୟୁତ ପାୱାର କେତେ ହେବ? ଏଇଟା ତମର 1 ଭୋଲ୍ଟ ହେବ, 1 ଭୋଲ୍ଟ 1 ଆମ୍ପିୟର। ଗୋଟେ ପରିପଥରେ, ଗୋଟେ ପରିପଥ ସେଥିରେ କ'ଣ ହେଉଛି ନା ବିଭାନ୍ତର, ମାନେ ଦୁଇଟା ପ୍ରାନ୍ତ ଭିତରେ ଯେଉଁ ଡିଫରେନ୍ସଟା ରହିଲା, ବିଭାନ୍ତରଟା କେତେ ଦେଇଦେଲା ନା 1 ଭୋଲ୍ଟ ଦେଇଦେଲା। ଠିକ୍ ଅଛି। ତାପରେ ଏଥିରେ କ'ଣ ହେଉଛି? ଯେଉଁ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଛି ଆଇଟା, ସେଟା କେତେ ଦେଇଦେଲା? 1 ଆମ୍ପିୟର ଦେଲା। ବିଦ୍ୟୁତ ପାୱାର ତାହେଲେ ଏ ଜାଗାରେ କେତେ ହେବ ନା 1 ଡବ୍ଲ୍ୟୁ ହେବ। ତ ସେଇ ଜିନିଷକୁ ସେ ଏଠି ମେନସନ୍ କଲା। ତାପରେ କ'ଣ କହିଲା? ବିଦ୍ୟୁତ ପାୱାର ବୃହତ୍ତର ଏକକକୁ କ'ଣ କୁହନ୍ତି? କିଲୋ ୱାଟ୍। ଏଗୁଡ଼ା ସବୁ ଏକ ମାର୍କିଆ କ୍ୱେଶ୍ଚିନ୍। ଓ ମେଗାୱାଟ୍ ତାକୁ କୁହାଯାଏ। କିଲୋ ୱାଟ୍ ହେଲେ KW, megawatt ହେଲେ MW। 1 kilo watt ଭ୍ୟାଲୁକୁ ମନେ ରଖିବ। 1 କିଲୋ ୱାଟ୍ ହେଲା 10 to the power 3 watt ଆଉ 1 ମେଗାୱାଟ୍ ହେଉଛି 10 to the power 6 watt। କାହିଁକି ନା କିଲୋ ଅପେକ୍ଷା ମେଗା ଟିକେ ବଡ଼ ରହିଲା। ତ ଏଇଟା କିଲୋ ୱାଟ୍କୁ ଆସିଲା କ'ଣ ନା 10 to the power 3 watt, ଆଉ ତୁମର ମେଗାୱାଟ୍ କ'ଣ ଆସିଗଲା? 10 to the power 6 watt ଆସିଲା। ନେକ୍ସଟ କ'ଣ ଦେଲା? ବିଦ୍ୟୁତ ପାୱାରର ବ୍ୟବସାୟିକ ଏକକ ହେଉଛି ଅଶ୍ୱ କ୍ଷମତା। ଭେରି ଭେରି ଇମ୍ପୋର୍ଟାଣ୍ଟ। ତମର ଯେଉଁ ବିଦ୍ୟୁତ ପାୱାର ରହିଲା ତାର ବ୍ୟବସାୟିକ ଏକକ, ମାନେ ତାକୁ ଯେଉଁ ବ୍ୟବସାୟୀ ତାକୁ ୟୁଜ୍ କରନ୍ତି, ସେମାନେ ତାକୁ କେଉଁଥିରେ ଜାଣନ୍ତି ନା ଅଶ୍ୱ କ୍ଷମତା, ଯାହାକୁ HP ବୋଲି କୁହନ୍ତି, ହେଲା ହର୍ସ ପାୱାର ପରିକା କୁହନ୍ତି। ତ 1 horse power କେତେ ନା 746 ୱାଟ୍। ଠିକ୍ ଅଛି। ଏଇ ଭ୍ୟାଲୁ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। 1 HP is equal to 746 watt। Next, ବିଦ୍ୟୁତ ଶକ୍ତି କ'ଣ? ତମର ଇଲେକ୍ଟ୍ରିକାଲ ଏନର୍ଜି କାହାକୁ କହିବା? ତ ଏଥିରେ ଆସିଲା କ'ଣ? ବ୍ୟୟିତ ବିଦ୍ୟୁତ ଶକ୍ତି ହେଉଛି କେତେ ଆମାଉଣ୍ଟରେ ଆମର ବିଦ୍ୟୁତ ଶକ୍ତିଟା ୟୁଜ୍ କରାହେଉଛି, ଯେଉଁ ବ୍ୟୟ କରାହେଉଛି, ଖର୍ଚ୍ଚ କରାହେଉଛି। ବିଦ୍ୟୁତ ଶକ୍ତି ହେଉଛି ବିଦ୍ୟୁତ ପାୱାର ଓ ସମୟର ଗୁଣଫଳ। ତମର ଯେଉଁ ବିଦ୍ୟୁତ ପାୱାର ରହିଲା ଆଉ ସମୟ ଟାଇମ୍ କେତେ ଦିଆହେଇଛି ତାରି ଗୁଣଫଳ, ଯେଉଁଟାକୁ ଆମେ ଲେଖିପାରିବା ଶକ୍ତି is equal to, ବିଦ୍ୟୁତ ଶକ୍ତି is equal to P into T। P power, T ହେଲା ତମର ସମୟ। ଠିକ୍ ଅଛି। ବିଦ୍ୟୁତ ଶକ୍ତିର ଏକକ ହେଉଛି କ'ଣ? ୱାଟ୍ ଘଣ୍ଟା, ମାନେ ୱାଟ୍ ପର୍ ଆୱାର, ମାନେ ତମର ଗୋଟେ ଟାଇମ୍ ଆଉ କେତେ ସେ କାର୍ଯ୍ୟ କଲା। Watt hour, H for hour, ଘଣ୍ଟା ଯାହାକୁ, ସମୟ ଯାହାକୁ କହିବା। ଅର୍ଥାତ୍ 1 ୱାଟ୍ ପାୱାର ବିଶିଷ୍ଟ ଉପକରଣ 1 ଘଣ୍ଟା ବ୍ୟବହୃତ ହେଲେ 1 ୱାଟ୍ ଆୱାର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ। ଖାଲି କିଛି ନାହିଁ, ସିମ୍ପଲ୍ ଜିନିଷ, ତାକୁ ମଲ୍ଟିପ୍ଲାଏ କଲା। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା? ଘରେ ବ୍ୟବହୃତ ବିଦ୍ୟୁତ ଶକ୍ତିର ଏକକ ହେଉଛି କ'ଣ ନା କିଲୋୱାଟ୍ ଘଣ୍ଟା। ଆମର ଯେଉଁ ଘରେ ଯେଉଁ ବିଦ୍ୟୁତ ଶକ୍ତିର ବ୍ୟବହାର ହେଉଛି ତାର ଏକକ କ'ଣ ନା କିଲୋୱାଟ୍ ଆୱାର, ଯେଉଁଟା ଘଣ୍ଟା ବୋଲି କହିବା ସେଟାକୁ ଆୱାର କୁହନ୍ତି। ତାପରେ 1 କିଲୋ ୱାଟ୍ ଆୱାର ବିଦ୍ୟୁତ ଶକ୍ତିକୁ ଗୋଟେ ୟୁନିଟ୍ ବିଦ୍ୟୁତ ଶକ୍ତି କୁହାଯାଏ। ତମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ୟୁନିଟ୍ ହିସାବରେ କାଲକୁଲେଟ୍ ହେଉଛି, ତ ସେଇ କଥା କହିଲା 1 କିଲୋ ୱାଟ୍ ଆୱାର ବିଦ୍ୟୁତ ଶକ୍ତିକୁ ଗୋଟେ ୟୁନିଟ୍ ବିଦ୍ୟୁତ ଶକ୍ତି କୁହାଯାଏ। ସାଧାରଣତଃ ଘରେ ବିଦ୍ୟୁତ ଶକ୍ତିକୁ ୟୁନିଟ୍ ମାଧ୍ୟମରେ ପ୍ରକାଶ କରାଯାଏ, ଯେଉଁଟା ତୁମକୁ ଏବେ ରିସେଣ୍ଟଲି କହିଲି। ନେକ୍ସଟ କହିଲା 1 watt hour equal to 1 hour into 1 hour, into multiply କଲେ ଯଦି 1 hour 1 watt equal to କେତେ ଆସିଗଲା? ଆମେ ଯଦି ଗୋଟେ ଘଣ୍ଟାକୁ ଆମେ ଯଦି ସେକେଣ୍ଡରେ କନଭର୍ଟ କରିବା, କେତେ ଆସିବ? 3600 ସେକେଣ୍ଡ ଆସିଯିବ, 3600 ସେକେଣ୍ଡ ଆସିଯିବ। ତ ସେଟାକୁ ଆମେ ଏବେ ଲେଖିପାରିବା କ'ଣ? 3600 ୱାଟ୍ ସେକେଣ୍ଡ। ମାନେ ତାକୁ ଟାଇମ୍ରେ ନେଲେ, ତମର ୱାଟ୍ ସହିତ ଆମର ଟାଇମ୍ଟାକୁ କ'ଣ କରନ୍ତି? ମଲ୍ଟିପ୍ଲାଏ କରନ୍ତି। ତ ତାକୁ ଆମେ ଲେଖିପାରିବା 3600 ଜୁଲ୍ ବୋଲି ତାକୁ ଆମେ କହିପାରିବା। ତ 1 kilowatt equal to 1 kilowatt into 1 hour। ତ ସେମ୍ ଜିନିଷ ଆମେ କରିବା। ତ ଗୋଟେ କିଲୋ ୱାଟ୍ କେତେ ଆସିଯିବ? 1000 ୱାଟ୍ ଆସିଗଲା। କିଲୋ ୱାଟ୍ଟାକୁ ୱାଟ୍ରେ କନଭର୍ଟ କଲା, ଆଉ ତୁମର ଘଣ୍ଟାଟାକୁ କେଉଁଥିରେ କନଭର୍ଟ କଲା? ସେକେଣ୍ଡରେ କନଭର୍ଟ କଲା। ତ ଗୋଟେ ଘଣ୍ଟା କେତେ ଆସିଯିବ? ଗୋଟେ ଘଣ୍ଟା ଆସିଯିବ 3600 ସେକେଣ୍ଡ। ସେମିତି 1 କିଲୋ ୱାଟ୍କୁ କେତେ କନଭର୍ଟ କଲା? ଯଦି ୱାଟ୍ରେ କନଭର୍ଟ କରିବା, ତାହେଲେ 1000 ଆସିଯିବ, 1000 ୱାଟ୍। ତ ତାକୁ ମଲ୍ଟିପ୍ଲାଏ କରିଗଲେ ତୁମର ଆସିଯିବ କେତେ ନା ତମର 360 ଲକ୍ଷ ପଳେଇ ଆସିବ। ତ ଏଇଟା ଆସିଗଲା ତମର କ'ଣ? ୱାଟ୍ ସେକେଣ୍ଡ ଆସିଗଲା। ତ 3.6 into 10 to the power 6 ଆସିଗଲା। ଠିକ୍ ଅଛି। ନେକ୍ସଟ କ'ଣ ଦେଲା ନା ତମର ମନେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଦେଲା। ଏଥିରେ କ'ଣ ଦେଲା? ଅଧିକାଂଶ ଲୋକଙ୍କର ଭୁଲ ଧାରଣା ଥାଏ ଯେ ପରିପଥରେ ବିଦ୍ୟୁତ ପ୍ରବାହ ଥିଲେ ଇଲେକ୍ଟ୍ରନ୍ ଗୁଡ଼ିକ ଖର୍ଚ୍ଚ ହୋଇଯାଏ। ଆମେ ଜାଣିଲେ ଯେ ପରିପଥରେ କେଉଁମାନେ ଚାର୍ଜ ବହନ କରି ଚାଲୁଛନ୍ତି? ଇଲେକ୍ଟ୍ରନ୍ ମାନେ ଚାଲୁଛନ୍ତି। ତ ବହୁ ଜଣ ଭାବନ୍ତି କି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଗୋଟେ ପରିପଥରେ ଚାଲୁଛନ୍ତି, ସେମାନେ କ'ଣ ହେଉଛନ୍ତି? ଥରେ ୟୁଜ୍ ହେଲା ପରେ ସରିଯାଉଛନ୍ତି। ତ ସେଥିପାଇଁ ଆମର ଯେଉଁ ବିଦ୍ୟୁତ, ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ ହେଇକା ଯାଉଛି, ସେମାନେ ସେ ନୂଆ ଇଲେକ୍ଟ୍ରନ୍ ଆମକୁ ଦେବା ପାଇଁ ସେମାନେ ଆମଠୁ ପଇସା ନେଉଛନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ ଭୁଲ କନସେପ୍ଟ। ଅଧିକାଂଶ ଲୋକଙ୍କର ଭୁଲ ଧାରଣା ଥାଏ ଯେ ପରିପଥରେ ବିଦ୍ୟୁତ ପ୍ରବାହ ଥିଲେ ଇଲେକ୍ଟ୍ରନ୍ ଗୁଡ଼ିକ ଖର୍ଚ୍ଚ ହୋଇଯାଏ ଏବଂ ଏଥିପାଇଁ ବିଦ୍ୟୁତ ସଂସ୍ଥାକୁ ଶୁଳ୍କ ଦିଆଯାଇଥାଏ। ନେକ୍ସଟରେ କ'ଣ କହିଲା? ବିଦ୍ୟୁତ ଉପକରଣରେ ଇଲେକ୍ଟ୍ରନ୍ ଗତି କରାଇ ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ ହୁଏ, ସେହି ଶକ୍ତିକୁ ବିଦ୍ୟୁତ ସଂସ୍ଥା ଆମକୁ ଯୋଗାଇଥାଏ। ଆଉ ତାରି ପାଇଁ ସେ କ'ଣ କରେ ନା ବିଦ୍ୟୁତ ଶୁଳ୍କଟା ମାସକୁ ମାସ ଆମେ ଦେଇଥାଉ। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଶିକ୍ଷଣୀୟ ତଥ୍ୟ। ଆମେ ଏଇ ଯେଉଁ ଚାପ୍ଟରରେ ଯେଉଁ ସବୁ ଜିନିଷ ପଢ଼ିଲେ, ତା ଦେହରୁ ଆମେ କ'ଣ କ'ଣ ଶିଖିଲେ? ଫାର୍ଷ୍ଟ କ'ଣ କହିଲା? ଏକ ପରିବାହୀରେ ନିର୍ଦ୍ଦିଷ୍ଟ ଦିଗରେ ଇଲେକ୍ଟ୍ରନର ପ୍ରବାହକୁ ବିଦ୍ୟୁତ ସ୍ରୋତ କୁହନ୍ତି। ଗୋଟେ ମାଧ୍ୟମ ଦେଇକି, ଗୋଟେ ପରିବାହୀରେ ଗୋଟେ ମାଧ୍ୟମ ଦେଇକି ଯେଉଁ ଇଲେକ୍ଟ୍ରନ୍ ମାନେ ପ୍ରବାହିତ ହେଲେ, ସେଇଟାକୁ କ'ଣ କୁହାଯାଏ ନା ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ସେକେଣ୍ଡ ପଏଣ୍ଟରେ କହିଲା, ବିଦ୍ୟୁତ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଏକ ଯୁକ୍ତ ଚାର୍ଜରୁ ଆଣିବାରେ ସମ୍ପାଦିତ କାର୍ଯ୍ୟକୁ ସେଇ ବିନ୍ଦୁରେ ବିଦ୍ୟୁତ ବିଭବ କୁହାଯାଏ। ଯେଉଁ ବିଦ୍ୟୁତ କ୍ଷେତ୍ର ରହିଲା, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଏକକ ଯୁକ୍ତ ଚାର୍ଜକୁ ଆଣିବାର, ଯେଉଁଟାକୁ ବିଭବ ବା ବିଭାନ୍ତର କହୁଛ। ସିମ୍ପଲ ଭାଷା ହେଲା, ଗୋଟେ ପରିବାହୀର ଯେଉଁ ଦୁଇଟା ପ୍ରାନ୍ତ ଥାଏ, ସେମାନଙ୍କ ଭିତରେ ଯେଉଁ ଚାପ ଭିତରେ ଯେଉଁ ପାର୍ଥକ୍ୟ ଥାଏ, କାହିଁକି ନା ଆମର ସବୁବେଳେ ଉଚ୍ଚ ଚାପରୁ କମ୍ ଚାପ ଆଡ଼କୁ ଇଲେକ୍ଟ୍ରନ୍ ହେଉ, ତମର ଜଳର ଏକ୍ଜାମ୍ପଲ୍ ତମକୁ ଦେଖେଇଥିଲି, ସେମାନେ ପ୍ରବାହିତ ହୁଅନ୍ତି। ତ ଯେଉଁ ଦୁଇଟା ଗୋଟେ ପରିବାହୀର ଯେଉଁ ଦୁଇଟା ପ୍ରାନ୍ତ ରହିଲା ବା ଦୁଇଟା ଏଣ୍ଡିଂ ପଏଣ୍ଟ ରହିଲା, ସେମାନଙ୍କ ଭିତରେ ଯେଉଁ ଚାପର ଡିଫରେନ୍ସ ରହିଲା, ସେଇଟାକୁ ବିଦ୍ୟୁତ ବିଭବ ବା ବିଭାନ୍ତର କୁହାଯାଏ। ନେକ୍ସଟରେ କ'ଣ କହିଲା? ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ମଧ୍ୟରେ ଏକକ ଚାର୍ଜ ସ୍ଥାନାନ୍ତର ପାଇଁ ସମ୍ପାଦିତ କାର୍ଯ୍ୟକୁ, ସେଇ ଜିନିଷକୁ ସେ ଲେଖିଲା, ବିଭାନ୍ତର କୁହାଯାଏ। ବିଦ୍ୟୁତ ପ୍ରବାହୀ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଗୋଟେ କୁଲମ ଚାର୍ଜ ସ୍ଥାନାନ୍ତରିତ ପାଇଁ ଗୋଟେ ଜୁଲ୍ କାର୍ଯ୍ୟ ସମ୍ପାଦିତ ହେଲେ ବିଦ୍ୟୁତ ବିଭାନ୍ତର କେତେ ହେବ? 1 ଭୋଲ୍ଟ ହେବ। ଏସବୁ ଜିନିଷ ଆମେ ପଢ଼ିଛେ। ନେକ୍ସଟ କ'ଣ କହିଲା? ପରିପଥ କାହାକୁ କହିବା? ଯେଉଁ ମୁଦିତ ପଥରେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏଠି ଆଉ ଗୋଟେ ଜିନିଷ ମନେ ରଖିବ, ମୁଦିତ ତ ହେବା ଦରକାର, ତାପରେ କ'ଣ ହେଇଥିବ? ନିରବିଚ୍ଛିନ୍ନ। ନିରବିଚ୍ଛିନ୍ନ ମାନେ ମଝିରେ କଟି ନଥିବ ସେ ପରିବାହୀଟା। ନିରବିଚ୍ଛିନ୍ନ ଭାବରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାକୁ କ'ଣ କୁହାଯିବ? ବିଦ୍ୟୁତ ପରିପଥ କୁହାଯିବ। ନେକ୍ସଟ କହିଲା, ଓମ୍ଙ୍କ ନିୟମ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀରେ ପ୍ରବାହିତ ସ୍ରୋତ, ସ୍ରୋତକୁ ସବୁବେଳେ ଆମେ ଆଇ ଦ୍ୱାରା କାଲକୁଲେଟ୍ କରୁ, ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭାନ୍ତର ଭି ସହିତ ସମାନୁପାତୀ। ଏଇଟା ବଢ଼ିଲେ ସେଟା ବଢ଼ିବ, ମାନେ ଭି ବଢ଼ିଲେ ଆଇ ବଢ଼ିବ, ଭି କମିଲେ ଆଇ କମିବ। ନେକ୍ସଟ ପଏଣ୍ଟରେ କହିଲା, ପରିବାହୀର ଯେଉଁ ଗୁଣ ବିଦ୍ୟୁତ ସ୍ରୋତରେ ପ୍ରବାହକୁ ବାଧା ଦିଏ, ଯେଉଁଟାକୁ ଆର୍ ବା ରେଜିଷ୍ଟାନ୍ସ କୁହନ୍ତି, ଯାହାକୁ ଆଉ କ'ଣ କୁହନ୍ତି? ପ୍ରତିରୋଧ ବୋଲି କୁହନ୍ତି, ତାକୁ ପ୍ରତିରୋଧ କୁହାଯାଏ। ପରିବାହୀର ଯେଉଁ ଗୁଣ ବିଦ୍ୟୁତ ସ୍ରୋତର ପ୍ରବାହକୁ କ'ଣ କରିବ? ବାଧା ଦେବ, ତାକୁ କ'ଣ କହିବା?
ପ୍ରତିରୋଧ କହିବା। ଏହା ପରିବାହୀର ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ତାପମାତ୍ରା, ପରିବହିତ ନିର୍ମିତ ପଦାର୍ଥର ପ୍ରକୃତି ଉପରେ ନିର୍ଭର କରେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମର ଏଇ ପ୍ରତିରୋଧଟା କାହା କାହା ଉପରେ ଡିପେଣ୍ଡ କରେ ନା ତମର ଯେଉଁ ରହିଲା ପରିବାହୀର କେତେ ଦୈର୍ଘ୍ୟ। ଯେତେ ଅଧିକା ଦୈର୍ଘ୍ୟ ହେବ, ସେତେ ଅଧିକା ବାଧା ଦେଖାଯିବ। ଯେତେ ତମର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢ଼ିବ, ସେତେ ତମର ପରମାଣୁ ଇଲେକ୍ଟ୍ରନ୍ ମାନେ ଯେଉଁ ଥିବେ, ତାଙ୍କ ଭିତରେ ଡିଷ୍ଟାନ୍ସ ହେଇଯିବ। ତ ଇଲେକ୍ଟ୍ରନ୍ ତମର ଯେଉଁ ଇଲେକ୍ଟ୍ରନ୍ଟା ଚାର୍ଜ ନେଇକି ଭଲ ଭାବରେ ଯାଇପାରିବ। ତାପରେ ଆଉ ଗୋଟେ ଥିଲା ତାପମାତ୍ରା ଉପରେ ବି ଡିପେଣ୍ଡ କରେ। ସେମିତି ପରିବାହିତ ନିର୍ମିତ ପଦାର୍ଥ, ସେଟା ମିଶ୍ର ଧାତୁ କି ଧାତୁ, ତା ଉପରେ ବି ସେଟା ଡିପେଣ୍ଡ କରେ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା? ଯେଉଁ ପଦାର୍ଥର ବିଦ୍ୟୁତ ପ୍ରତିରୋଧିତା ଅତି କମ୍ ହୋଇଥାଏ, ତାକୁ ପରିବାହୀ କୁହାଯାଏ। ଠିକ୍ ଅଛି। ସିଲଭର ହେଉଛି ସର୍ବୋତ୍କୃଷ୍ଟ ପରିବାହୀ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଯେଉଁ ପଦାର୍ଥର ତୁଳନାତ୍ମକ ଭାବେ ଉଚ୍ଚ ପ୍ରତିରୋଧ ଥାଏ, ତାକୁ ପ୍ରତିରୋଧୀ କୁହନ୍ତି। ତ ସିଲଭରଟା ତୁମର ଗୋଟେ ସୁପରିବାହୀ ଆସିବ କି ନାହିଁ? ଠିକ୍ ଅଛି। ଆଉ ତୁମର ଯେଉଁଟାରେ ଅପେକ୍ଷାକୃତ ମାନେ କମ୍ ଉଚ୍ଚ ପ୍ରତିରୋଧ ଥାଏ, ତାକୁ କ'ଣ କୁହନ୍ତି? ପ୍ରତିରୋଧୀ କୁହନ୍ତି। ଯେଉଁ ପଦାର୍ଥର ଅତି ଅଧିକ ପ୍ରତିରୋଧ ଥାଏ, ତାକୁ ବିଦ୍ୟୁତ ରୋଧୀ କୁହନ୍ତି। ତାପରେ 1 ମିଟର ଦୈର୍ଘ୍ୟ, 1 ମିଟର ସ୍କୋୟାର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ବିଶିଷ୍ଟ ପରିବାହୀ ପଦାର୍ଥର ପ୍ରତିରୋଧକୁ ପ୍ରତିରୋଧିତା କୁହାଯାଏ। ଏହା ପଦାର୍ଥର ପ୍ରକୃତି ଉପରେ ଡିପେଣ୍ଡ କରେ। ପଦାର୍ଥଟା କେଉଁ ଟାଇପ୍ର, କେତେ ଦୈର୍ଘ୍ୟ ବିଶିଷ୍ଟ, କେଉଁଥିରେ ତିଆରି, ଏସବୁ ଉପରେ ସେଟା ଡିପେଣ୍ଡ କରେ। ନେକ୍ସଟ କ'ଣ କହିଲା? ଅନେକ ଗୁଡ଼ିଏ ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହେଲେ ସେଗୁଡ଼ିକର ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧୀଗୁଡ଼ିକର ସମଷ୍ଟି ସହ ସମାନ। ଯେଉଁଟା ଆମେ ପଢ଼ିଥିଲେ, R is equal to R1 plus R2 plus R3। ଏଇଟା କେତେବେଳେ ପସିବୁଲ୍ ନା ଯେତେବେଳେ ସେମାନେ ପଙ୍କ୍ତିରେ ସଂଯୁକ୍ତ ହେଇକି ଥିବେ, ମାନେ ଏଇ ଟାଇପ୍ର ପଙ୍କ୍ତିରେ ଯେତେବେଳେ ସେମାନେ ସଂଯୁକ୍ତ ହେଇକି ଥାନ୍ତି। ଏଇଟା ତୁମର R1, ଏଇଟା ତୁମର R2, ଏଇଟା ତୁମର କ'ଣ ଆସିଯିବ? R3 ଆସିଯିବ। ନେକ୍ସଟ କ'ଣ ଦେଲା? ପ୍ରତିରୋଧ ଗୁଡ଼ିକ ସମାନ୍ତର ଭାବେ ସଂଯୁକ୍ତ ହେଲେ ସମୂହ ପ୍ରତି ପ୍ରତିରୋଧ ସଂଯୁକ୍ତ ପ୍ରତିରୋଧ ଗୁଡ଼ିକର ସମୂହଠାରୁ କମ୍ ହେଇଥାଏ। ଯଦି ସମାନ୍ତର ଭାବେ ସଂଯୁକ୍ତ ହେଇଥିବେ, ମାନେ ଏଇ ଟାଇପ୍ର, ଏମାନେ ଏମିତି ଯଦି ସଂଯୁକ୍ତ ହେଇକି ଥିବେ, ଠିକ୍ ଅଛି, ସମାନ୍ତର ଭାବରେ, ତାହେଲେ ଆମେ କ'ଣ ଜାଣିଲେ? 1 R equal to 1 by R1, 1 by R2 plus 1 by R3। ଏଇଟା ତୁମର R1, R2, R3 ଥିଲା। ସମାନ୍ତର ଭାବେ ସଂଯୋଗ ହେବେ। ବୈଦ୍ୟୁତିକ କାର୍ଯ୍ୟ କରିବା ହାରକୁ ବିଦ୍ୟୁତର ପାୱାର କୁହାଯାଏ। ପ୍ରତିରୋଧରେ ବ୍ୟୟିତ ହେଉଥିବା ଶକ୍ତି ହେଉଛି ପାୱାର ଓ ସମୟର ଗୁଣଫଳ, ଯେଉଁଟା ଆମେ ଦେଖିକି ଆସିଲେ। ତାପରେ ଦେଲା ସୂତ୍ର ଓ ଏକକ। ବିଦ୍ୟୁତ ବିଭାନ୍ତର ଭିକୁ କ'ଣ କୁହାଯାଏ? ସମ୍ପାଦିତ କାର୍ଯ୍ୟ ବାଇ ଚାର୍ଜ। ତାର ଏକକ ହେଉଛି କ'ଣ ନା ଭୋଲ୍ଟ। ଏଇଟା ସବୁ ମନେ ରଖିବାକୁ ପଡ଼ିବ। ସେମିତି ଦେଲା ବିଦ୍ୟୁତ ସ୍ରୋତକୁ ଆମେ ଆଇ ଜାଣୁ, ତାର ଫର୍ମୁଲା ହେଲା ଚାର୍ଜ ବାଇ ସମୟ ବା କ୍ୟୁ ବାଇ ଟି। ଆର ଏକକ କ'ଣ କୁହନ୍ତି? ଆମ୍ପିୟର ବୋଲି କୁହନ୍ତି। ନେକ୍ସଟ ଆସିଲା କ'ଣ ନା ବିଦ୍ୟୁତ ବିଭାନ୍ତର କେମିତି ବାହାର କରିବା? ଭି ବିଦ୍ୟୁତ ସ୍ରୋତ ଇଣ୍ଟୁ ପ୍ରତିରୋଧ। ବିଦ୍ୟୁତ ସ୍ରୋତକୁ ଆଇ ଧରନ୍ତି, ପ୍ରତିରୋଧକୁ କ'ଣ ଧରନ୍ତି? ଆର୍ ଧରନ୍ତି। ଆର୍ ଏକକ କ'ଣ? ଭୋଲ୍ଟ। ଏ ପେଜଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ କହିଲା? ପ୍ରତିରୋଧ ଆର୍କୁ କେମିତି ଆମେ ଜାଣିବା ନା ବିଭାନ୍ତର, ଯାହାକୁ ଆମେ ଭି ବୋଲି ଜାଣୁ, ଡିଭାଇଡେଡ଼ ବାଇ ବିଦ୍ୟୁତ ସ୍ରୋତ, ତାର ହାରକୁ ଆମେ ପ୍ରତିରୋଧରେ ବାହାର କରିପାରିବା। ତାର ଏକକ ହେଲା କ'ଣ? ଓମ୍, ଯାହାକୁ ଓମ୍ ଦେଇଥିଲେ। ନେକ୍ସଟ ଆସିଲା କ'ଣ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତକୁ ଆମେ ଆଇ ଦ୍ୱାରା ଜାଣୁ। ତାର ଆମର ଫର୍ମୁଲା କେମିତି ବାହାର କରିବ? ବିଭାନ୍ତର, ଯେଉଁଟାକି ଭି ବାଇ ପ୍ରତିରୋଧ, ଯେଉଁଟାକି ଆର୍। ଆର୍ ଏକକ କ'ଣ ଆସିବ? ଆମ୍ପିୟର ବୋଲି ଆସିବ। ଏଇ ଫର୍ମୁଲା ତୁମେ ମନେ ରଖିଲେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସିବ, ସେଟାକୁ ତୁମେ ଇଜିଲି ସଲ୍ଭ କରିପାରିବ। ତ ଏତିକି ଥିଲା ତୁମର ଆଜିର ଚାପ୍ଟରଟା। ନେକ୍ସଟ କ୍ଲାସ୍ରେ ନୂଆ ଚାପ୍ଟର ପଢ଼ିବା।